କାଠ ଚୋରକୁ ଧରିବାକୁ ଯାଇ ବନ କର୍ମଚାରୀ ହଟହଟା। ବନ ବିଭାଗ ସ୍କ୍ୱାଡ୍ ଗାଡ଼ି ଓଲଟି ପଡ଼ିଥିବା ବେଳେ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ପୋଲିସ ପହଞ୍ଚି ଅଟକ ବନ କର୍ମଚାରୀକୁ ଲୋକଙ୍କ କବଳରୁ ଉଦ୍ଧାର କରିଛି।
ଜଙ୍ଗଲ ବିକିକରି ଖାଇବା, ନିରୀହ। ଲଜ୍ଜା ଲାଗୁଛି କି ନାଇଁ? ସରମ ଲାଗୁଛି କି ନାଇଁ?
କାଠ ଚୋରକୁ ଧରିବାକୁ ଯାଇ ବନ କର୍ମଚାରୀ ହଟହଟା। ଚୋର ଖସିଗଲା, ବନ କର୍ମଚାରୀ କିନ୍ତୁ ପଡ଼ିଗଲେ ହରଡ଼ଘଣାରେ। ଗାଡ଼ି ଓଲଟି ପଡ଼ିବାରୁ ଲୋକେ ବନ କର୍ମଚାରୀକୁ ଘେରି ଯାଇଥିଲେ। ବେଶ୍ କିଛି ସମୟ ଧରି ଉତ୍ତ୍ୟକ୍ତ ଲୋକ ତିନି ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଏ ଦୃଶ୍ୟ ଧର୍ମଗଡ଼ ବନାଞ୍ଚଳ ଶ୍ରୀଲିଗୁଡ଼ା ଗାଁର। ବନ କର୍ମଚାରୀଙ୍କୁ ଘେରି ରହିଛନ୍ତି ଲୋକେ। ଏ ଦୃଶ୍ୟ ଦେଖନ୍ତୁ, ଏଠି ଓଲଟି ପଡ଼ିଛି ବନ ବିଭାଗ ଗାଡ଼ି। ଆପଣ ଭାବୁଥିବେ ଲୋକେ ବନ କର୍ମଚାରୀଙ୍କୁ ଅଟକ ରଖିଲେ କାହିଁକି, ସେମାନଙ୍କର ଦୋଷ କ'ଣ? ସେମାନେ ତ କାଠଚୋରଙ୍କ ପିଛା କରୁଥିଲେ। ଲୋକଙ୍କ କହିବା କଥା, ବନ କର୍ମଚାରୀ କାଠ ମାଫିଆଙ୍କ ସହ ମିଶି ଜଙ୍ଗଲ ସଫା କରୁଛନ୍ତି, କିନ୍ତୁ ସାଇକେଲରେ ଜାଳେଣି କାଠ ଆଣୁଥିବା ନିରୀହ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। ସାଇକେଲରେ ଜାଳେଣି ଆଣୁଥିବା ଲୋକଙ୍କୁ ଧରିବା ଚକ୍କରରେ ଦ୍ରୁତ ଗତିରେ ଆସି ବନ କର୍ମଚାରୀଙ୍କ ଗାଡ଼ି ଓଲଟି ପଡ଼ିଥିବା ଲୋକେ କହିଛନ୍ତି।
ଅଟକ ରଖିଛୁ ଆଜ୍ଞା। ଜଙ୍ଗଲୀ ଫରେଷ୍ଟର ସମସ୍ତେ ପଇସା ଖାଇକରି ଛାଡ଼ି ଦିଆହଉଛି। ନିରୀହ ସାଇକେଲ ବାଲା ମାନେ ସାଇକେଲରେ କାଠଟି ଜାଲେଣି କାଠ ନେଇକରି ତାଙ୍କର ପେଟ ପାଟନା ପରିବାର ପୋଷୁଛନ୍ତି। ତାକୁ ସେମାନେ ଦୌଡ଼େଇ ଦୌଡ଼େଇ ଧରିଲେ। ଲାଷ୍ଟ ଆଡ଼େ ତାଙ୍କର ଗାଡ଼ି ଯାଇକରି ପଲଟାଲା, ଚାରିଟା ଚକା ଉପରେ ଉଠିଗଲା, ତାକୁ ଆମେ ଧରିଛୁ।
ଦ୍ରୁତ ଗତିରେ ସାଇକେଲରେ ଜାଳେଣି ଆଣୁଥିବା ଲୋକଙ୍କୁ ଫଲୋ କରିବା କଥାକୁ କିନ୍ତୁ ବନ କର୍ମଚାରୀ ଅସ୍ୱୀକାର କରିଛନ୍ତି। ପାଟ୍ରୋଲିଂ ବେଳେ ବ୍ରେକ୍ ଫେଲ୍ କାରଣରୁ ଗାଡ଼ି ଓଲଟି ପଡ଼ିଥିବା ଫରେଷ୍ଟ ଗାର୍ଡ କହିଛନ୍ତି।
ଗାଡ଼ି ବ୍ରେକ୍ ଫେଲ୍ ହେଲା କେ ଗାଡ଼ି ଟିକେ ଗାଡ଼ି ସ୍ପିଡ୍ ନଥିଲା। ଶୁଣନ୍ତୁ, ଲୋକ କହିବେ ଆଜ୍ଞା, ଲୋକଙ୍କ କହିବା କଥା, ଆମେ କ'ଣ କରିବୁ?
କୋକସରା ପୋଲିସ ଓ ଆମପାଣି ଫରେଷ୍ଟର ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ବନ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।